ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି। ଆଜି ଆଉ ଜଣେ ଦଲାଲ ଗିରଫ। ମାମଲାରେ ପଞ୍ଚମ ଦଲାଲକୁ ବାନ୍ଧିଛି ପୋଲିସ। ବାଲେଶ୍ୱର ସିଲାଙ୍ଗର ଅରବିନ୍ଦ ଦାସକୁ ଗିରଫ କରିଛି ପୋଲିସ। ଗୋଳନ୍ଥରା ଥାନାରେ ହୋଇଥିବା ମାମଲାରେ ଅରବିନ୍ଦ ଦାସକୁ ଗିରଫ କରାଯାଇଛି। ତାଙ୍କଠାରୁ ଆପତ୍ତିଜନକ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଏହି କେଳେଙ୍କାରୀ ଘଟଣାରେ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସିବାରେ ଲାଗିଛି। ଏଥିରେ ଅନେକ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଥିବା ବି ଜଣାପଡ଼ିଛି। ଗତକାଲି ଘଟଣାର ଅନ୍ୟତମ ମଧ୍ୟସ୍ଥି କଟକ ବାରଙ୍ଗ ଅଞ୍ଚଳର ବିଶ୍ୱରଞ୍ଜନ ବେହେରାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସିଣ୍ଡିକେଟ୍ ମୁଖ୍ୟଙ୍କ ନିର୍ଦ୍ଦେଶରେ ଆଶାୟୀଙ୍କ ସହ ଯୋଗାଯୋଗ ରଖୁଥିଲା ବିଶ୍ୱରଞ୍ଜନ। ଏସ୍ଆଇ କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ମାଷ୍ଟର ମାଇଣ୍ଡ ସାମ୍ନାକୁ ଆସୁଛନ୍ତି, କିନ୍ତୁ ଏ ଚେର ବାହାର ରାଜ୍ୟକୁ ଲମ୍ବିଛି, ଏଥିରେ କୌଣସି ଦ୍ୱିମତ ନାହିଁ। କାରଣ ଯେଉଁଭଳି ଭାବରେ ଆନ୍ଧ୍ର ପୋଲିସ ତମାମ ଯେଉଁମାନେ ଆବେଦନକାରୀ ରହିଥିଲେ, ଯେଉଁମାନେ ଛାତ୍ରଛାତ୍ରୀ ରହିଥିଲେ ବା ପରୀକ୍ଷାର୍ଥୀ ରହିଥିଲେ, ତାଙ୍କୁ ଅଟକା ଯାଇଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏ ଲିଙ୍କ ବାହାର ରାଜ୍ୟକୁ ଯାଇଛି ବା ବ୍ୟାପିଛି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ବା ଜାଲିଆତି ଘଟଣାରେ କ୍ରାଇମବ୍ରାଞ୍ଚ ଗୋଟିଏ ପ୍ରକାର ତନାଘନା ଜାରି ରଖିଛି। ତମାମ ବ୍ୟକ୍ତି ବିଶେଷକୁ ଏ ବାବଦରେ ପଚରାଉଚରା କରାଯାଉଛି। ବିଭିନ୍ନ ଅର୍ଗାନାଇଜେସନର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, ବିଭିନ୍ନ ବ୍ୟକ୍ତି ବିଶେଷଙ୍କ କଥା ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଯେଉଁ ମାଷ୍ଟର ମାଇଣ୍ଡଙ୍କ ନାଁ କୁହାଯାଉଛି, ମୁନା ମହାନ୍ତି ଠାରୁ ଆରମ୍ଭ କରି ତମାମ ଶଙ୍କରର କଥା, ସେମାନଙ୍କ ଉପରେ ବି ନଜର ରହୁଛି। କିନ୍ତୁ ଶଙ୍କର ପୃଷ୍ଟି, ମୁନା ମହାନ୍ତି ଲଗାତାର ଭାବରେ ସେମାନଙ୍କ ସନ୍ଧାନରେ କ୍ରାଇମବ୍ରାଞ୍ଚ ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ସୁନୀଲ ନାୟକ। ସୁନୀଲ, ଯେତିକି ଯେତିକି ତଥ୍ୟ ସାମ୍ନାକୁ ଆସୁଛି ସେତିକି ସେତିକି ଗୁମର ତ ଫିଟୁଛି, କିନ୍ତୁ ନୂଆ ନୂଆ ଦଲାଲଙ୍କ ବି ଏଣ୍ଟ୍ରି ହେଉଛି। ଅର୍ଥାତ୍ ଏ ର୍ୟାକେଟ୍ରେ ଜଣେ କି ଦୁଇ ଜଣ ନୁହେଁ, ଅନେକ ସଂଖ୍ୟାରେ ଦଲାଲ ରହିଛନ୍ତି ଏବଂ ଏମାନଙ୍କ ଚେର ରାଜ୍ୟଠୁ ଆରମ୍ଭ କରି ବାହାର ରାଜ୍ୟ ପର୍ଯ୍ୟନ୍ତ ବ୍ୟାପିଛି।
ନିଶ୍ଚିତ ଭାବରେ ସାରା ରାଜ୍ୟ ନୁହେଁ, ରାଜ୍ୟ ବାହାରେ ତ ଅଛି, ସାରା ରାଜ୍ୟରେ ଆଜି ଯାହା ନୂଆ ତଥ୍ୟ ସାମ୍ନାକୁ ଆସୁଛି, 7ଟି ଜାଗାରେ ଇଏ ଅନଲାଇନ୍ ଏକ୍ଜାମ୍ ସେଣ୍ଟର ଯେଉଁ ଫେକ୍ ନକଲି ଯେଉଁଗୁଡ଼ା ଫିକ୍ସଡ ରହିଛି, ସେ ଫିକ୍ସଡ ଅନଲାଇନ୍ ଏକ୍ଜାମ୍ ସେଣ୍ଟର ଏଗୁଡ଼ିକ ଆଜି ଠାବ କରାଯାଇଛି। ପ୍ରଥମତଃ ଚଢ଼ଉ କରାଯାଇଛି ଶ୍ରୀ ଲିଙ୍ଗରାଜ ଇନଫୋସୋଲ ନାମକ ଗୋଟିଏ ଅନଲାଇନ୍ ଏକ୍ଜାମ୍ ସେଣ୍ଟର ଅଛି, ଆଜି ରଘୁନାଥପୁରରେ ଠାବ ହୋଇଛି ଏବଂ ସେଠି ମାରାଥନ୍ ରେଡ୍ କରିଛି କ୍ରାଇମବ୍ରାଞ୍ଚ ଏବଂ ତା ସହିତ ସେ ଘରକୁ ସଫା କରାଯାଇଛି, ଯାହା ଆମେ ପୂର୍ବରୁ ଦେଖାଉଥିଲୁ ଦୃଶ୍ୟ ଆପଣଙ୍କୁ ସିଧାସଳଖ ଯେ କିଭଳି ଭାବରେ ସବୁ ଏଭିଡେନ୍ସକୁ ପୋଛି ଦେବା ପାଇଁକି, ସଫା କରିବା ପାଇଁକି ଚେଷ୍ଟା କରାଯାଇଛି। ଖାଲି ହାତରେ ଫେରି ସେଠୁ କ୍ରାଇମବ୍ରାଞ୍ଚ। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ବଡ଼ ତାଲିକା, ଗୋଟିଏ ଗୋଟିଏ ତାଲିକା କେଉଁ କେଉଁ ଜିଲ୍ଲାରେ ଅଛି, କେତୋଟି ଲେଖାଏ ଏମିତି ଫେକ୍ ଅନଲାଇନ୍ ଏକ୍ଜାମ୍ ସେଣ୍ଟର ଖୋଲା ହେଇଛି, ତାର ବିବରଣୀ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ। ଆଉ ୟାରି ଭିତରେ ଯେତେବେଳେ ଏପଟେ ରେଡ୍ ହେଉଛି, ସେତେବେଳେ ଗତକାଲି ଯେତେବେଳେ ବିଶ୍ୱରଞ୍ଜନ ବେହେରାଙ୍କୁ ବାରଙ୍ଗ ଅଞ୍ଚଳର ଜଣେ ଦଲାଲ ତାଙ୍କୁ ଗିରଫ କରାଯାଇଥିଲା, ଆଜି ବାଲେଶ୍ୱର ଅଞ୍ଚଳରୁ ଆଉ ଜଣକୁ ଗିରଫ କରାଯାଇଛି, ଯିଏ ହେଉଛନ୍ତି ଅରବିନ୍ଦ ଦାସ, ସେ ମଧ୍ୟ ଜଣେ ଦଲାଲ। ତାଙ୍କ ପାଖରୁ ମଧ୍ୟ ବହୁତ ଗୁଡ଼ିଏ ଏଭିଡେନ୍ସ, ବହୁତ ଗୁଡ଼ିଏ କାଗଜପତ୍ର ଏବଂ ତଥ୍ୟ।
ସୁନୀଲ, ଏତିକି ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି, କାରଣ ଯେଉଁ ଗୋଟିଏ ପରେ ଗୋଟିଏ ଦଲାଲ ମାନେ ସାମ୍ନାକୁ ଆସୁଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ସେମାନେ ତାଙ୍କର ପ୍ରତିଷ୍ଠା କରି ରହିଛନ୍ତି, ଯେଉଁଥିପାଇଁ ଏମାନଙ୍କୁ ସହଜ ହେଉଥିଲା ରାଜ୍ୟର ତମାମ ଜିଲ୍ଲାମାନଙ୍କରୁ କିଭଳି ଭାବରେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ବା ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି ସେମାନଙ୍କୁ ଟାର୍ଗେଟ କରିବା ସେମାନଙ୍କ ପାଇଁ ସହଜ ହେବ।
ନିହାତି ଭାବରେ ଦେଖନ୍ତୁ, ଏଯାବତ୍ 4 ଜଣ ଦଲାଲଙ୍କୁ ଗିରଫ କରାଗଲାଣି, ଇଏ ତାଲିକା ଆହୁରି ବଢ଼ିପାରେ, କାରଣ ଏପର୍ଯ୍ୟନ୍ତ ବଡ଼ ମାଛ ବା ଯେଉଁ କିଙ୍ଗ ପିନ୍ ଯିଏ ଅଛନ୍ତି ପ୍ରଚ୍ଛଦ ପଟର ମୁଖ୍ୟ ଖଳନାୟକ, ସେ ସାମ୍ନାକୁ ଆସିନାହାନ୍ତି, ତାଙ୍କ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁନି। କିନ୍ତୁ ଯାହାକୁ ଚେନ୍ କରିକି ଗୋଟିଏ ପରେ ଗୋଟିଏ କଡ଼ି ଜଏଣ୍ଟ କରି କ୍ରାଇମବ୍ରାଞ୍ଚ ଯିବାକୁ ଚାହୁଁଛି, ସେହି ସମୟରେ ଆଗକୁ ଗୋଟିଏ ଗୋଟିଏ ଦଲାଲ ଆସୁଛନ୍ତି। ସାରା ରାଜ୍ୟରେ ଏମିତି ଦଲାଲ ଥିବା ଯାହା ସୂଚନା ମିଳିଛି, ଯେଉଁମାନେ କି ଆଗକୁ ଯାଆନ୍ତି ଏବଂ ଆଗରେ ରହି ଆଶାୟୀମାନଙ୍କୁ ପ୍ରଲୋଭିତ କରନ୍ତି, ସେମାନଙ୍କୁ ଡିଲ୍ କରନ୍ତି, ସେମାନଙ୍କର ଡକୁମେଣ୍ଟେସନ୍ କରନ୍ତି, ଆଉ ଯେଉଁ ଫିକ୍ସ ଥିବା ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ଦିଅନ୍ତି। ପରବର୍ତ୍ତୀ ସମୟରେ ଯିଏ ଟଙ୍କା ଦେଲା, ଯିଏ କ୍ୱାଲିଫାଏ କଲା, ସେ ହିଁ ପାଇଲା।
ବିଲକୁଲ ପୁରା ପ୍ରି ପ୍ଲାନିଂ, ତା ସହିତ ପୁରାପୁରି ଆମେ କହିପାରିବା ମାଷ୍ଟର ପ୍ଲାନ୍, ଗୋଟେ ବ୍ଲୁ ପ୍ରିଣ୍ଟ ସେମାନେ ପ୍ରସ୍ତୁତ କରୁଥିଲେ କେଉଁଭଳି ପାଖରେ ପରୀକ୍ଷାର୍ଥୀଙ୍କ ପାଖରେ ପହଞ୍ଚିବେ ଏବଂ ସେମାନଙ୍କଠାରୁ ଟଙ୍କା ଆଦାୟ କରି ଚାକିରି ସେମାନଙ୍କୁ ବିକିବେ। କିନ୍ତୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଏ ପୁରା ଘଟଣାର ତଦନ୍ତ କରୁଛି। ଏ ତଦନ୍ତ ଭିତରେ ଆଉ କେତେ ନୂଆ ଚେହେରା, ନୂଆ ନାଁ ସାମ୍ନାକୁ ଆସୁଛି, ଆଉ କ'ଣ ଅନୁଷ୍ଠାନର ନାଁ ଆସୁଛି, ତାପରେ ନିହାତି ଭାବେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁନୀଲ ତମାମ ସୂଚନା ପାଇଁ।